ନମସ୍କାର ଶ୍ରୋତାବନ୍ଧୁ, ଆଜି ଏକ ଭିନ୍ନ କଥା ଆଲୋଚନା କରିବା। ଏ ପୁରା ବ୍ରହ୍ମାଣ୍ଡରେ କିଏ ସର୍ବପ୍ରଥମେ କାଉଡ଼ି ଯାତ୍ରା କରିଥିଲା? ଏ ପ୍ରଶ୍ନଟି, ଏହାର ଉତ୍ତର ମୁଁ ଏ ପ୍ରସଙ୍ଗର ପରିଶେଷରେ ଦେବି। ଆଜି ଆମେ ପ୍ରଥମେ ଆଲୋଚନା କରିବା ସମୁଦ୍ର ମନ୍ଥନ କଥା। ରୁହନ୍ତୁ, ସମୁଦ୍ର ମନ୍ଥନ ଭାବୁଛନ୍ତି କି ସେ ପୁରୁଣା କଥା ମୁଁ କହିବି ନା? ସମୁଦ୍ର ମନ୍ଥନ ହେଇଥିବାର ପୂର୍ବରୁ, ସମୁଦ୍ର ମନ୍ଥନର ପୂର୍ବରୁ କ'ଣ ଘଟିଥିଲା, ଯାହାକି ଶ୍ରାବଣ ମାସ ସହିତ ଯୁକ୍ତ ଅଛି, ଆମେ ସେଇ କଥା ଆଲୋଚନା କରିବା। ଦିନେ କ'ଣ ହେଇଛି ନା, ଋଷି ଦୁର୍ବାସା ସ୍ୱର୍ଗ ଦେଇକି ଯାଉଥିଲେ। ସେଇ ବାଟେ ଦେଇକି ଯିବାବେଳେ ଇନ୍ଦ୍ରଙ୍କୁ ରାସ୍ତାରେ ହାବୁଡ଼ିଥିଲେ। ଇନ୍ଦ୍ର ତାଙ୍କର ଗଜରାଜର ଐରାବତ ଉପରେ ବସି କୁଆଡ଼େ ଗୋଟେ ସ୍ଥାନକୁ ଯାଉଥିଲେ। ସେଇ ଇନ୍ଦ୍ରପୁର ଦେଇ ଗଲାବେଳେ ଋଷି ଦୁର୍ବାସାଙ୍କ ସହିତ ଇନ୍ଦ୍ରଙ୍କର ସାକ୍ଷାତ ହେଇଥିଲା। ସେଠି ଇନ୍ଦ୍ରଙ୍କର ଆଉ ଦୁର୍ବାସା ଋଷିଙ୍କର କିଛି ସମୟ କଥୋପକଥନ ଭିତରେ ଦୁର୍ବାସା ଖୁସି ହୋଇ ଗୋଟେ ତାଙ୍କ ଗଳାରୁ ଗୋଟେ ଦିବ୍ୟ ଅଲୌକିକ ମାଳିଟିଏ ବାହାର କରିକି ଦେବରାଜ ଇନ୍ଦ୍ରଙ୍କୁ ଦେଇଥିଲେ। ଦେବରାଜ ଇନ୍ଦ୍ର ସେ ମାଳିଟିକୁ ନିଜେ ପରିଧାନ ନ କରି ଗଜରାଜକୁ ପିନ୍ଧିଥିଲେ, ଅର୍ଥାତ୍ ଐରାବତକୁ। ଐରାବତ ଯେତେବେଳେ ସେ ମାଳିଟିକୁ ପିନ୍ଧିକି ବୁଲାବୁଲି କରୁଛି, ସେ ମାଳି ଦେହରେ ଏତେ ସୁଗନ୍ଧ ଥିଲା, ଯାହାକି ମଧୁମାଛିମାନେ, ଯାହାକି ମହୁମାଛିମାନେ ତାର ସେ ସୁଗନ୍ଧର ଆକର୍ଷଣରେ ଐରାବତର ଚାରିପଟ ଯାକ ଘେରିଗଲେ, ଯାହାକି ଐରାବତକୁ ବିରକ୍ତ ଲାଗିଲା। ଐରାବତ ସେ ମାଳିଟିକୁ ତା ଶୁଣ୍ଢରେ କାଢ଼ିକି ଛିଣ୍ଡେଇକି ତଳେ ଫୋପାଡ଼ି ଦେଇଛି ଆଉ ତା ଉପରେ ଦଳି ଚକଡ଼ି ଆଗକୁ ଆଗକୁ ଚାଲି ପଳେଇଛି। ଏ କଥାକୁ ଋଷି ଦୁର୍ବାସା ଦେଖି ଅତ୍ୟଧିକ କ୍ରୋଧାନ୍ୱିତ ହୋଇଯାଇଛନ୍ତି ଆଉ ସମସ୍ତ ଦେବତାଙ୍କୁ, କାହିଁକିନା ଯେହେତୁ ଦେବରାଜ ଇନ୍ଦ୍ର ସବୁ ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର, ଇନ୍ଦ୍ରଙ୍କର ଭୁଲ ପାଇଁ ସବୁ ଦେବତାମାନଙ୍କୁ ଦୁର୍ବାସା ଅଭିଶାପ ଦେଲେ। କହିଲେ, ତମ ସମସ୍ତଙ୍କର ଶକ୍ତି କ୍ଷୀଣ ହୋଇଯିବ। ଯେତେ ଦିନକୁ ଦିନ କଥାଟି ବଢ଼ୁଥିବ, ସେତେ ତମର ଶକ୍ତି କ୍ଷୀଣ ହୋଇଯିବ। ଦୁର୍ବାସା ଅଭିଶାପ ଦେଇ ପଳାଇ ଯାଇଛନ୍ତି। ଦିନ ପରେ ଦିନ ବଢ଼ି ଚାଲିଲା, ଦେବତାମାନଙ୍କର ଶକ୍ତି କ୍ଷୀଣ ହେବାରେ ଲାଗିଲା। ଆଉ ଦେବତାମାନଙ୍କର ଶକ୍ତି କ୍ଷୀଣ ହେଲା ମାନେ ଅସୁରମାନଙ୍କର ଶକ୍ତି ବଢ଼ିଲା। ଏଭଳି ହେଇଗଲା କି ସମସ୍ତ ଦେବତାମାନେ ଅସ୍ଥିରତା ହେଇଗଲେ। ସମସ୍ତ ଦେବତାମାନେ ଯେତେବେଳେ ଅସ୍ଥିରତା ହେଇଯାଇଛନ୍ତି, ଜଳ ଦେବତା କଥା କୁହନ୍ତୁ, ଅଗ୍ନି ଦେବତା କଥା କୁହନ୍ତୁ, ପବନ ଦେବ କଥା କୁହନ୍ତୁ, ସମସ୍ତେ ଅସ୍ଥିର ହୋଇଯାଇଛନ୍ତି, ସମସ୍ତେ ଶକ୍ତିହୀନ ହେଇଯାଇଛନ୍ତି। ସମସ୍ତେ ଚିନ୍ତା କଲେ କ'ଣ କରାଯିବ ନା, ସମସ୍ତେ ଯାଇକି ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ। ବିଷ୍ଣୁ କହିଲେ, ତୁମେ ଗୋଟେ କାମ କର, ସମୁଦ୍ର ମନ୍ଥନ କର। ସମୁଦ୍ର ମନ୍ଥନରୁ ଶକ୍ତି ଯାହା ବାହାରିବ, ସେଇ ଶକ୍ତି ଆମେମାନେ ପାଇଲେ ଦେବତାମାନେ ଶକ୍ତି ପାଇକି ନିଜର ପୁନର୍ବାର ପୂର୍ବ ଶକ୍ତି ସବୁ ପାଇଯିବେ। ଆଚ୍ଛା, ଦେବତାମାନେ ଏତେ ଦୁର୍ବଳ ଥିଲେ କି ନା ବିନା ଅସୁରଙ୍କ ସାହାଯ୍ୟରେ ସିଏ ସାଗର ମନ୍ଥନ କରିପାରିବେ ନାହିଁ। ସେଠୁ ଅସୁରମାନଙ୍କୁ ବି ସେ ସାଗର ମନ୍ଥନରେ ସାମିଲ କରାଗଲା। ଅସୁର ଆଉ ଦେବତା ମିଶିକି ଯେତେବେଳେ ସାଗର ମନ୍ଥନ ଆରମ୍ଭ କରିଛନ୍ତି ନା, ସେ ସାଗର ମନ୍ଥନରେ ପ୍ରଥମେ ହଳାହଳ ବିଷ ବାହାରିଲା। ସେ ବିଷଳ ଏତେ ଜୋରେ ତାର ଜ୍ୱାଳା, ଅର୍ଥାତ୍ ତାର ଯେଉଁ ପ୍ରକୋପଟା ଥିଲା ନା, ସମସ୍ତେ ସେ ତା ଜ୍ୱାଳାରେ ସମସ୍ତେ ମାନେ ମର୍ମାହତ ହେଇଯାଇଛନ୍ତି, ସମସ୍ତେ ପୁରା ମୃତ ଭଳିଆ ଅବସ୍ଥାରେ ପହଞ୍ଚିଯାଇଛନ୍ତି। ଯେତେବେଳେ ଏ କଥାକୁ ସମସ୍ତେ ଦେଖୁଛନ୍ତି, ସମସ୍ତେ ଥରହର ହେଇକି, କାହିଁକିନା ସେତେବେଳେ ତ ବିଷ୍ଣୁ କଚ୍ଛପ ଅବତାରରେ ମନ୍ଦରଗିରି ପର୍ବତ ତଳେ ଅଛନ୍ତି ନା, ସାଗର ମନ୍ଥନ ଯେଉଁ ହେଉଛି ସେ ତଳେ କଚ୍ଛପ ଅବତାରରେ ଅଛନ୍ତି। ତେଣୁ ସମସ୍ତେ ବାହାରିକି ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। କାରଣ ଯେହେତୁ ବ୍ରହ୍ମା ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ତେଣୁ ସମସ୍ତଙ୍କର ବିଶ୍ୱାସ ଏ ବ୍ରହ୍ମାଣ୍ଡ ବିଷୟରେ ତ ଇଏ ହଳାହଳ ବିଷ ଯାଉଛି, ତ ନିହାତି ଭାବରେ ବ୍ରହ୍ମା ମଧ୍ୟ ଏ ହଳାହଳ ବିଷୟଟିକୁ କିଛି ବ୍ୟବସ୍ଥା କରିପାରିବେ। ସମସ୍ତ ଦେବତାମାନେ ତ୍ରାହି ତ୍ରାହି ଡାକିକି ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ବ୍ରହ୍ମା ମଧ୍ୟ ସେ ହଳାହଳ ବିଷର ପ୍ରକୋପରେ ସିଏ ମଧ୍ୟ ଯାହାକି ରୁଗ୍ଣ ହେବାରେ ଲାଗିଲେଣି, ସିଏ ମଧ୍ୟ ଅସୁସ୍ଥ ହେବାରେ ଲାଗିଲେଣି। ବ୍ରହ୍ମା ସମସ୍ତଙ୍କୁ ଗୋଟିଏ ନିର୍ଦ୍ଦେଶ ଦେଲେ, ଗୋଟିଏ କହିଲେ, ତୁମେ ଗୋଟେ କାମ କର, ଏହାର ଜଣେ ହିଁ ଆକୁ ଉଦ୍ଧାର କରିପାରିବ। ଏକୁ କିଏ ନା ମହାଦେବ ଶମ୍ଭୁ। ତେଣୁ ସମସ୍ତେ ଶିବଙ୍କ ପାଖକୁ ଯାଅ। ଶିବ, ସମସ୍ତେ ଦୌଡ଼ିକି ଶିବଙ୍କ ପାଖରେ ଯାଇକି ପହଞ୍ଚନ୍ତି। ପ୍ରଥମେ ଶିବ କ'ଣ କଲେ?
ସେ ହଳାହଳ ବିଷକୁ ପାନ କଲେ। ଆଚ୍ଛା, ଶିବ ଯେତେବେଳେ ହଳାହଳ ବିଷକୁ ପାନ କରିଛନ୍ତି, ଯଦି ବିଷକୁ ଢୋକୁଛନ୍ତି ତାହେଲେ ଶିବ କ୍ଷତିଗ୍ରସ୍ତ ହେବେ, ଯଦି ବାହାର କରୁଛନ୍ତି ପୃଥିବୀ ନଷ୍ଟ ହୋଇଯିବ। ସମସ୍ତେ ଦେବତା, ଦାନବ, ମାନବ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଯିବେ। ତେଣୁ ହର ହର ମହାଦେବ ଶମ୍ଭୁ କ'ଣ କଲେ ନା ତାଙ୍କ ଗଳା ପାଖରେ ସେ ହଳାହଳ ବିଷଟିକୁ ରଖିଲେ। ଯେତେବେଳେ ହଳାହଳ ବିଷକୁ ଗଳା ପାଖରେ ରଖିଛନ୍ତି, ସମଗ୍ର ଶରୀର ଶିବଙ୍କର କମ୍ପି ଉଠିଲା। ଯେତେବେଳେ କମ୍ପି ଉଠିଲା, ଶିବଙ୍କ ଶରୀର ଗବ ଗବ ହୋଇ ଝାଳ ବୋଇବାରେ ଲାଗିଲା। ସମସ୍ତେ ଦେବତାମାନେ, ଅସୁରମାନେ ଚିନ୍ତା କଲେ, କାହିଁକିନା ଯେତେବେଳେ ପାଖରେ ସମୁଦ୍ର ପାଖରେ ଅଛନ୍ତି, ସମସ୍ତ ଦେବତାମାନେ ଅସୁରମାନେ ଏକଜୁଟ ହୋଇ ଶିବଙ୍କର ଶରୀରରେ ଜଳ ଢାଳିବାରେ ଲାଗିଲେ। ଯେତେବେଳେ ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେତେବେଳେ ପିଲାବେଳେ ଆମମାନଙ୍କୁ ଜ୍ୱର ହେଉଥିଲା, ଆମ ଘରେ ବାପା ମା' କ'ଣ କରୁଥିଲେ ନା ଗୋଟେ ପାଣି ପଟି ଆମମାନଙ୍କ ଶରୀରରେ ମୁଣ୍ଡରେ ଲଗାଉଥିଲେ, କାହିଁକିନା ଜ୍ୱରର ତାପମାତ୍ରାଟା କମିଯିବ। ସେଇଥିପାଇଁ ଯାହାକି ଗୋଟେ କପଡ଼ା ପଟି ଗୋଟେ ମୁଣ୍ଡରେ ଦେଉଥିଲେ, ଶରୀରରେ ପୋଛାପୋଛି କରୁଥିଲେ। ସେଇଭଳି ଶିବଙ୍କୁ ମଧ୍ୟ ଯେତେବେଳେ ଦେଖୁଛନ୍ତି ଶିବଙ୍କ ଦେହରେ ଝାଳ ବୋହୁଛି, ସମସ୍ତ ଦେବତା ଅସୁର ସମସ୍ତେ ଜଳ ଢାଳିବାରେ ଲାଗିଲେ ଶିବଙ୍କ ଦେହରେ। ଯେତେବେଳେ ଜଳ ଢାଳିଛନ୍ତି, ସେତେବେଳେ ଶିବ ଟିକେ ଥଣ୍ଡା ହେଇଛନ୍ତି, ଶିବଙ୍କର ଶରୀର ମଧ୍ୟ ଟିକେ ସୁସ୍ଥ ହେଇଛି। ସେବେଠାରୁ ପ୍ରତିବର୍ଷ ଶ୍ରାବଣ ମାସରେ ସମସ୍ତେ ଶିବଙ୍କୁ ଗଙ୍ଗାଜଳ ଢାଳିଥାନ୍ତି ଏବଂ ତାଙ୍କର ସେଇ ପୂର୍ବ କଥାକୁ ସମସ୍ତେ ସ୍ମରଣ ମଧ୍ୟ କରିଥାନ୍ତି। କାହିଁକିନା ସେ ଦିନ ଏଭଳି ଦିନ ଥିଲା, ସେଦିନ କୌଣସି ମତଭେଦ କାହା ମଧ୍ୟରେ ନଥିଲା। ଦେବତା, ଅସୁର, କୀଟ ପତଙ୍ଗ ସମସ୍ତେ ଶିବଙ୍କ ଉପରେ ପାଣି ଢାଳିଥିଲେ। ଯାହା ପାଖରେ ଯେଉଁ ପାତ୍ର ଥିଲା ସେଇ ପାତ୍ର ଧରି ଶିବଙ୍କ ଉପରେ ପାଣି ଢାଳିଥିଲେ। ତେବେ ସେବେଠାରୁ ଆଜି ପର୍ଯ୍ୟନ୍ତ ଶ୍ରାବଣରେ ସମସ୍ତେ ଶିବଙ୍କ ଉପରେ ପାଣି ଢାଳନ୍ତି ଏବଂ ଶିବଙ୍କର କୃପା ମଧ୍ୟ ଲାଭ କରନ୍ତି। ଶିବ ହେଉଛନ୍ତି ଆଶୁତୋଷ, ଅଳ୍ପକରେ ସିଏ ଖୁସି ସନ୍ତୁଷ୍ଟ ହୋଇଯାଆନ୍ତି ଆଉ ତତ୍କ୍ଷଣାତ୍ ବରଦାନ ଦେଇଯାଇଛନ୍ତି। ତେଣୁ ଏହି ଶ୍ରାବଣ ମାସରେ ଆପଣ ଶ୍ରାବଣ ମାସ ପାଳନ କରନ୍ତୁ ଏବଂ ପବିତ୍ର ନଦୀର ଜଳ ନେଇକି ଶିବଙ୍କ ଦେହରେ ଅର୍ପଣ କରନ୍ତୁ, ଲାଗି କରନ୍ତୁ। ଶିବ ଖୁସି ହେବେ ଆଉ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ମୋର ପ୍ରଥମେ ମୁଁ ଗୋଟେ ପ୍ରଶ୍ନ କରିଥିଲି ନା, ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଥମେ କିଏ କାଉଡ଼ି ଯାତ୍ରା କରିଥିଲା? କାଉଡ଼ି ଯାତ୍ରା ପ୍ରଥମେ କରିଥିଲେ ଦଶାନନ ରାବଣ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଭଗବାନ ଶମ୍ଭୁ ସମସ୍ତଙ୍କୁ ମଙ୍ଗଳରେ ଆଉ ଭଲରେ ରଖନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।